ଆଜି ଆମେ ଡିସ୍କସନ୍ କରିବା ଆମର ଫାର୍ଷ୍ଟ ଚାପ୍ଟର, ମାନେ ପୋଷଣର କେତେଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? କେଉଁ ପ୍ରକାର ପ୍ରକ୍ରିୟା? ଏଇଟା କ'ଣ ହେବ? ଏହାର ଆନ୍ସର୍ ହେବ ବି, ଅପଚୟ। 2 ନମ୍ବର ଦେଖ, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଶ୍ୱେତସାର ଫଳରସ ଯେଉଁଟା, ସେଥିରେ ଆମର କ'ଣ ଥାଏ ଅଧିକ ପରିମାଣରେ? ତାହେଲେ ଇଏ ସବୁ ମଣ୍ଡଦ, ସୁକ୍ରୋଜ, ଶର୍କରା, ଗ୍ଲୁକୋଜ, ଏମାନେ ସବୁ ହେଉଛନ୍ତି ଶ୍ୱେତସାର। କିନ୍ତୁ ସେ କହୁଛି କେଉଁ ଜାତୀୟ ଶ୍ୱେତସାର ଅଧିକ ଥାଏ? କ'ଣ ଥାଏ ତା ଦେହରେ ଆମର ଅଧିକ? ଡି, ଗ୍ଲୁକୋଜ। ତାପରେ 3 ନମ୍ବର ଦେଖ, 2 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ? କ୍ୱେଶ୍ଚିନ୍କୁ ପଢ଼ିଲା ବେଳେ ଭଲସେ ପଢ଼ିବ। ଇଏ ପଚାରିଛି କ'ଣ କ୍ୱେଶ୍ଚିନ୍? 2 ଗ୍ରାମ। ଆମେ ଜାଣିଛନ୍ତି 1 ଗ୍ରାମରୁ ଆମେ ପାଉ କେତେ? 16। ତାହେଲେ 2 ଗ୍ରାମରୁ ଆମେ ପାଇବା କେତେ? 16 ଇଣ୍ଟୁ 2 ସମାନ କେତେ? 32। 3 ନମ୍ବର ସି ହେଉଛି 32। ତୁମେ ଆଉ ଭୁଲରେ 16 ମାରିଦେବନି। ଯଦି ଏଠି 1 ଦେଇଥିବ, ତାହେଲେ ଲେଖିବ 16। 4 ନମ୍ବରଟା ଦେଖ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ? ତାହେଲେ କ'ଣ ଆମର ହେଲା? 4 ନମ୍ବର ଆନ୍ସର୍ ହେଲା ବି। କ'ଣ ଦରକାର ହୁଏ? ପୁଷ୍ଟିସାର। ତାପରେ କ'ଣ କହିଛି? କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏଇଟା ତ ମୁଁ ବହୁତ ଥର ପଢ଼ିଲା ବେଳେ ବି କହିଛି। କାହାର ଭୂମିକା ରହିଛି? ଲିପିଡ଼। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ପ୍ରୋଟିନ୍ କେମିତି ଗଠିତ ହୋଇଥାଏ? ପ୍ରୋଟିନ୍ ମାନେ ଆମର ପୁଷ୍ଟିସାର କେମିତି ଗଠିତ ହୋଇଥାଏ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା। ତାପରେ ଆସିଲା, ଶରୀରର ଆମର ଆୟନ ସନ୍ତୁଳନ ରକ୍ଷା କିଏ କରିଥାଏ? କିଏ କରେ କୁହ ଫଟାଫଟ। ଶରୀରର ଆୟନ ସନ୍ତୁଳନ ରକ୍ଷା କରେ ଆମର ଡି, ଧାତୁସାର। ତାପରେ ଆସିଲା, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ତାହେଲେ ମଲାଙ୍ଗ ହେଉଛି ଏମିତି ଜିନିଷ ଯିଏକି ଅନ୍ୟ ଉପରେ ଡିପେଣ୍ଡ କରି ଚଳେ, କିନ୍ତୁ ଯାହା ଉପରେ ଡିପେଣ୍ଡ କରି ଚଳେ ତାହାକୁ ହିଁ ମାରିଦିଏ। ତାହେଲେ ଏଇଟା ହେଉଛି, ଏଇଟାକୁ କ'ଣ କୁହନ୍ତି? ପରଜୀବୀୟ। ତାହେଲେ 8 ନମ୍ବର ଆନ୍ସର୍ ହେଲା ଆମର ବି, ପରଜୀବୀୟ। ତାପରେ ଦେଖ, ତାପରେ ଆସିଲା ଆମର 9 ନମ୍ବର। 9 ନମ୍ବର କ'ଣ କହିଛି? ତେଲର ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଯିଏ ଦ୍ରବଣୀୟ, ସେ କେଉଁଠୁ ମିଳେ ଆମକୁ କୁହ ଫଟାଫଟ। 9 ନମ୍ବର ଆନ୍ସର୍ କ'ଣ ହେବ? ଉଦ୍ଭିଦ ଜାତ ତେଲରୁ। 9 ନମ୍ବର ଆନ୍ସର୍ ହେଲା ବି। ତାହେଲେ କେଉଁଠି ଗୋଟେ ସ୍ୱଭୋଜୀ, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ କିଏ? ଡି, ପ୍ଲବ ଉଦ୍ଭିଦ। ଇଷ୍ଟ, ନିର୍ମୂଳୀ, କବକ ଏମାନେ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେନି। ତାପରେ ହେଲା, ଏସେରିଚିଆ କୋଲାଇ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? କ'ଣଟା? ଭିଟାମିନ୍ B12। ସହଜୀବୀୟ ପୋଷଣ ଦେଖାଯାଏ, ଠିକ୍ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ପରଜୀବୀ? କିଏ ପରଜୀବୀ କୁହ ଫଟାଫଟ। ତାହେଲେ ଉଙ୍କୁଣି ନା ଏସେରିଚିଆ କୋଲାଇ ନା ପ୍ଲାସ୍ମୋଡ଼ିୟମ୍ ନା କୃମି? ତାହେଲେ 12 ନମ୍ବର ଆନ୍ସର୍ ଆମର ହେବ ଉଙ୍କୁଣି, ବା ଉଙ୍କୁଣି ହେଉଛି ଆମର ଗୋଟେ ପରଜୀବୀ। ତାପରେ ଆସିଲା ଦେଖ କ'ଣ, ତାପରେ କହିଛି ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୁଏ? ଅନ୍ଧକାର ପ୍ରକ୍ରିୟାଟା ଆମର କେଉଁଠି ହୁଏ? ଫଟାଫଟ କୁହ। ମୁଁ ଅନ୍ଧକାର ପ୍ରକ୍ରିୟା ପଢ଼ାଇଲା ବେଳେ କହିଥିଲି, ଅନ୍ଧକାର ପ୍ରକ୍ରିୟା ଆମର ହୁଏ କେଉଁଠି? ଷ୍ଟ୍ରୋମାରେ। ତାପରେ ଆସିଲା 14 ନମ୍ବର କ'ଣ? ଥାଇଲାକଏଡ଼ ଥଳିର ଭିତରେ ଯେଉଁ ଆମର ଖାଲି ଫାଙ୍କା ସ୍ଥାନଟା ଥାଏ, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଆମର ଲ୍ୟୁମେନ୍। ତାହେଲେ ଆମର 14 ନମ୍ବର ଆନ୍ସର୍ ହେଲା DAC, ଲ୍ୟୁମେନ୍। ତାପରେ ଆସିଲା ଆମର 15 ନମ୍ବର। 15 ନମ୍ବର କ'ଣ କହିଛି? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ତାହେଲେ ଆମର ଫାଷ୍ଟ ଯେଉଁଠି ଇଲେକ୍ଟ୍ରନ୍ ଯାଇଥାଏ, ଶୂନ୍ୟତାଟା ଥାଏ, ତାକୁ P700। ତାପରେ ଦ୍ୱିତୀୟ ହେଉଛି 680। ତାପରେ ଆସିଲା, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ? କିଏ? ଅନ୍ଧକାର ପ୍ରକ୍ରିୟାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏନ୍ଜାଇମ୍ କିଏ? ରୁବିସ୍କୋ। ସେଇଥିପାଇଁ କି ଯେହେତୁ ଏଇଟା ଜୈବ ପଦାର୍ଥକୁ ପ୍ରଥମେ CO2କୁ ବିବନ୍ଧନ କରେ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏନ୍ଜାଇମ୍। ତାପରେ ଆସିଲା 17 ନମ୍ବର, ପାକନଳୀର ଚଳନକୁ କ'ଣ କୁହାଯାଏ? ଫଟାଫଟ, ପାକନଳୀର ଚଳନକୁ କ'ଣ କୁହନ୍ତି? ପେରିଷ୍ଟାଲସିସ୍ ବା ତାକୁ ଓଡ଼ିଆରେ ପୁରସରଣ ବୋଲି କୁହନ୍ତି। ତୁମେ ଦୁଇଟା ଆଗ ମନେ ରଖିବ। ତାପରେ ଆସିଲା ଦେଖ ଆମର 18 ନମ୍ବର। 18 ନମ୍ବର ଆମକୁ କହିଛି, ପ୍ରତି ମାଢ଼ିରେ ମଣିଷର କେତେଟା ପେଷଣ ଦାନ୍ତ ଥାଏ? କେତେଟା ପେଷଣ? ଛଅଟା। ତାପରେ ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହନ୍ତି? ଆମର ଯେଉଁଟା ତରୁଣାସ୍ଥିର ପ୍ଲେଟ୍ ଥାଏ, ସେଇଟା ହେଉଛି ଆମ ଏପିଗ୍ଲଟିସ୍ ବା ଅଧିଜିହ୍ୱା ବି ମନେ ରଖିବ। ଏପିଗ୍ଲଟିସ୍ ଆଉ କ'ଣ କାମ ରହିଛି? ଏହା ଖାଦ୍ୟ ବାୟୁକୁ ଯେଝା ବାଟରେ ଚଳନ କରିବା ପାଇଁ ଏପିଗ୍ଲଟିସ୍ ଥାଏ। ତାପରେ ଆସିଲା, ଲାଳ ଗ୍ରନ୍ଥିର କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଫଟାଫଟ କୁହ। ଲାଳ ଗ୍ରନ୍ଥିରୁ ଆମର କ୍ଷରଣ ହୁଏ ଟାୟାଲିନ୍, ଯିଏକି ଶ୍ୱେତସାର ଜାତୀୟ ଖାଦ୍ୟର ହଜମ କରାଇକି, ଠିକ୍ ଅଛି, ଶ୍ୱେତସାର ଜାତୀୟ ଖାଦ୍ୟର ହଜମ କରାଏ। ତାପରେ ଲାଇପେଜ୍ ଏନ୍ଜାଇମ୍ କେଉଁଠୁ କ୍ଷରିତ ହୁଏ? କେଉଁ ଗ୍ରନ୍ଥିରୁ ଲାଇପେଜ୍ଟା? ଜଠର ଗ୍ରନ୍ଥି। ତାହେଲେ 21 ନମ୍ବର ସି ହେଉଛି ଆମର ଆନ୍ସର୍, ଜଠର ଗ୍ରନ୍ଥି। ତାପରେ ଆସିଲା, ସ୍ନେହସାରରୁ ଫ୍ୟାଟି ଏସିଡ଼୍ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? କେଉଁ ଏନ୍ଜାଇମ୍? ଲାଇପେଜ୍। ସିକମ୍ କେଉଁଠାରେ ରହିଥାଏ? ତାହେଲେ ସିକମ୍ କେଉଁଠାରେ ଥାଏ? ବୃହଦନ୍ତ୍ର, ପାକସ୍ଥଳୀ, କ୍ଷୁଦ୍ରାନ୍ତ ନା ଗ୍ରସନୀ? ତାହେଲେ 23 ନମ୍ବର ଆନ୍ସର୍ କୁହ ଫଟାଫଟ, କିଏ? ବୃହଦନ୍ତ୍ର। ତାପରେ ଆସିଲା, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? କ୍ୱେଶ୍ଚିନ୍ ସବୁବେଳେ ଭଲସେ ଦେଖିବ। କ'ଣ ହେଲା ଆମର?
ବୃହଦନ୍ତ୍ର। ତାହେଲେ କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠି ହୁଏନି? ଜେଜୁନମ୍, ପାକସ୍ଥଳୀ, ମୁଖ ଗହ୍ୱର ନା କ୍ଷୁଦ୍ରାନ୍ତ୍ର? କେଉଁଠି? ଆମ ମୁଖ ଗହ୍ୱରରେ। ମୁଖ ଗହ୍ୱରରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ହୋଇଥାଏ। ତାପରେ ଆସିଲା, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇଟା ସହ ପ୍ରକ୍ରିୟା, କ'ଣ କ'ଣ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟାରେ ବିଭକ୍ତ କରିଥିଲେ କିଏ? ଫଟାଫଟ କୁହ। 26 ଆମର ବି ହେଉଛନ୍ତି ବ୍ଲାକମ୍ୟାନ୍। ତାହେଲେ 26ର ଆନ୍ସର୍ ହେଲା କ'ଣ? ବ୍ଲାକମ୍ୟାନ୍। ତାପରେ ଆସିଲା 27ରେ, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ହେଲା କିଏ? ଗ୍ରହଣୀ, ମାନେ ଡିଟା। ତାପରେ ଆସିଲା ଆମର କ'ଣ? ଆମାଇଲେଜ୍ ମାଲ୍ଟୋସ୍କୁ କେଉଁଥିରେ ପରିଣତ କରେ? ତାହେଲେ ଆମର ଯେଉଁ ମାଲ୍ଟୋସ୍ ଥାଏ, ତାକୁ ସେ ଆମାଇଲେଜ୍ଟା କେଉଁଥିରେ ପରିଣତ କରିଥାଏ? କେଉଁଥିରେ? ଗ୍ଲୁକୋଜ୍ରେ। ଠିକ୍ ଅଛି। ତାପରେ 29, କଷ୍ଟିକ୍ ପଟାସ କେଉଁ ଗ୍ୟାସ୍କୁ ଅବଶୋଷଣ କରେ? କଷ୍ଟିକ୍ ପଟାସ ଅବଶୋଷଣ କରେ କାର୍ବନ ଡାଇଅକ୍ସାଇଡ଼, CO2। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? 30ର ଆନ୍ସର୍ କ'ଣ ହେବ କୁହ? ତାହେଲେ ଏଇଟା ତୁମର ଲାଷ୍ଟକୁ ଯେଉଁ ତୁମ ପାଇଁ କାମ ସେଇଠି ଦେଇଛି, ଏଇଟା ହେଲା ଆମର ଫୁଟନ୍ତା ସୁରାସାର। ତାପରେ ଆସିଲା, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହନ୍ତି? ତାହେଲେ ପାକସ୍ଥଳୀର ଉପର ଅଂଶ ଯେଉଁଟାକି ହାର୍ଟ ପାଖରେ ଥାଏ, ସେଥିପାଇଁ କାର୍ଡ଼ିଆକ୍ ପାଖରେ ଥିବାରୁ ତାକୁ କୁହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍, ମନେ ରଖିବ। ଆଉ ତଳ ଅଂଶକୁ କୁହନ୍ତି ଆମର ପାଇଲୋରିକ୍ ଷ୍ଟୋମାକ୍। 31 ଆନ୍ସର୍ କିନ୍ତୁ ଆମର କାର୍ଡ଼ିଆକ୍ ଷ୍ଟୋମାକ୍। ତାପରେ ଆସିଲା, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ତାହେଲେ ଶରୀରରୁ ଆମର ଯଦି ଜଳୀୟ ଅଂଶ ମାନେ ଜଳଭାଗଟା କ'ଣ ହେଇ କମିଯିବ, ତାହେଲେ ଆମକୁ କ'ଣ ଲାଗିବ? ଆମ ଶରୀର ଅବଶ ହୋଇଯିବ, ଖାଦ୍ୟ ଶୀଘ୍ର ହଜମ ହୁଏନି, ବାରମ୍ବାର ପରିସ୍ରା ଲାଗେ, ରକ୍ତଚାପ ବୃଦ୍ଧି ପାଏ। ଏଗୁଡ଼ା କିଛି ବି ନାହିଁ ଲିଙ୍କାର। ତାପରେ ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହନ୍ତି? ତାହେଲେ 33 ନମ୍ବର ଆନ୍ସର ହେବ ଆମର କ'ଣ? ଆତ୍ମୀକରଣ। ତାପରେ ଆସିଲା, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଉଁ ଚକ୍ର? ତାହେଲେ ଅନ୍ଧକାର ପ୍ରକ୍ରିୟାକୁ କୁହନ୍ତି ଆମର କେଲଭିନ୍ ଚକ୍ର। ଯେହେତୁ କେଲଭିନ୍ ମେଲଭିନ୍ ନାମକ ସାଇଣ୍ଟିଷ୍ଟଟାକୁ ଆବିଷ୍କାର କରିଥିଲେ, ସେଥିପାଇଁ ଆକୁ କୁହନ୍ତି କେଲଭିନ୍ ଚକ୍ର। ତାପରେ ଆସିଲା, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଉଁଥିରୁ ମିଳେ? ଚର୍ବି, ତେଲ, ଲହୁଣୀ, ପନିପରିବା। କେଉଁଠୁ? ପନିପରିବା। ତାହେଲେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହନ୍ତି? ଯେ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରେ, ସିଏ ହେଲା କିଏ? ଆମର ମାଂସଭୋଜୀ। ଠିକ୍ ଅଛି, ମାଂସାହାରୀ ବା ମାଂସଭୋଜୀ ମୁଁ କହିଥିଲି। ତାପରେ ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦଜାନ କେଉଁଥିରୁ ବାହାରିଥାଏ? ମାନେ ଉଦଜାନଟା ଆମର କେଉଁଥିରୁ ବାହାରେ? କେଉଁଥିରୁ ବାହାରେ? କ୍ଲୋରୋଫିଲ୍ରୁ। ତାପରେ ଆସିଲା, ଆଲୋକ ଶୋଷଣ ଶକ୍ତି କହିଲେ କାହାକୁ ବୁଝାଏ? NADPH, ATP, NADPH ଓ ATP ନା NADP? ତାହେଲେ ଆମର କିଏ? ଏଇଟା ଭଲସେ ସମସ୍ତେ ଜାଣିଛ, NADPH ଆଉ ATP, ଏ ଦୁଇଟାକୁ ହିଁ ଆମର କୁହନ୍ତି କ'ଣ? ଆଲୋକ ଶୋଷଣ ଶକ୍ତି। ତାପରେ ଆମର 39, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ଯେତେବେଳେ ଏଇଟା ଆମର ସଂସ୍ପର୍ଶରେ ଆସିବ, ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ, ଏହାର ବର୍ଣ୍ଣ ତାହେଲେ କେମିତି ହେଇଯିବ? ଆ ବର୍ଣ୍ଣ ହେଇଯାଏ ଆମର କ'ଣ? ନାଲି, ସବୁଜ, ନୀଳ, ହଳଦିଆ। ନୀଳ। ତାହେଲେ 39 ଆନ୍ସର୍ ହେଲା ନୀଳ। 40, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ କେଉଁ ଅଙ୍ଗ ରହି କେଉଁ ଅଙ୍ଗ ରହିଛି? କିଏ ରହିଛି? ଏଇଟା ଜଷ୍ଟ ମୁଁ ଏବେ କହିଥିଲି, ଏପିଗ୍ଲଟିସ୍ ବା ତାକୁ କୁହନ୍ତି କ'ଣ? ଡି ଅଧିଜିହ୍ୱା। ତାପରେ ଆସିଲା, ଆମ ଶରୀରର କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ତାହେଲେ 41 ଆନ୍ସର୍ ହେବ ଆମର କ'ଣ? ଲବଣାମ୍ଳ ବା ଯାହାକୁ କୁହନ୍ତି HCl, ଯେଉଁଟାକି ଅଧିକ କ୍ଷରଣ ହେଲେ ଆମର ଏସିଡ଼ିଟି ହେଇଥାଏ। ତାକୁ ପ୍ରତିହତ କରିବା ପାଇଁ ଆମେ କିଛି କ୍ଷାରୀୟ ଜିନିଷ ଖାଇଥାନ୍ତି। ତାପରେ ଦେଖ 42, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଏଇଟା ସମସ୍ତେ ବହୁତ ଭଲସେ ଜାଣିଛ। ଫଟାଫଟ କୁହ, ଆନ୍ସର୍ କ'ଣ? ପିତ୍ତରସ। ତାପରେ ଆସିଲା ଆମର 43, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲରେ ପରିଣତ କରିଥାଏ? କିଏ? ଫଟାଫଟ କୁହ। ତାହେଲେ କିଏ ଆମର ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲରେ ପରିଣତ କରେ ସ୍ନେହସାର ଜାତୀୟ ଖାଦ୍ୟକୁ? ତାହେଲେ 43ର ଆନ୍ସର୍ ହେଲା ଆମର ଲାଇପେଜ୍। ତାପରେ ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠି ହୋଇଥାଏ? ଆମ ଖାଦ୍ୟ ଯେତେବେଳେ ସରଳୀକୃତ ହୋଇଯାଏ, ତାର ଶୋଷଣ ହୁଏ ଆମର କ୍ଷୁଦ୍ରାନ୍ତ୍ର, ଅପସନ୍ ସି। ତାର 45, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ତାହେଲେ କେଉଁଟା କ୍ରମଟା ଠିକ୍? ଆଗ ପାଟି, ତାପରେ କ୍ଷୁଦ୍ରାନ୍ତ, ତାପରେ ପାକସ୍ଥଳୀ, ମଳଦ୍ୱାର, ନା ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ପାଟି, ମୁଖଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳଦ୍ୱାର, ପାଟି, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ମଳଦ୍ୱାର? ତାହେଲେ କେଉଁଟା ତୁମକୁ ଠିକ୍ ଲାଗୁଛି? ଏହାର ଆନ୍ସର୍ ହେଉଛି ବି। ଆଗ ପାଟିକି ଯିବ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ଯାଇକି ବୃହଦନ୍ତ୍ର। ତାହେଲେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 45ଟା ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତୁମେ ସର୍ଟ କ୍ୱେଶ୍ଚିନ୍ କେବେ ବି ସ୍କିପ୍ କରିପାରିବନି, କାରଣ ଗୋଟେ ଯଦି ଭୁଲ କରିବ ମାନେ ଗୋଟେ ମାର୍କ ହିଁ କଟିଲା। I Hope କି 45ଟା ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆଉ ଏଇଟା ତୁମେ ମନେ ରଖିକି ହିଁ ଏକ୍ଜାମ୍କୁ ଯିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। Thank you.